ହ୍ୟାଲୋ ଫ୍ରେଣ୍ଡ, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଅନେକ ଅନେକ ଶୁଭେଚ୍ଛା ସହିତ ମୁଁ ଆପଣଙ୍କର ଆଜି ଭିଡ଼ିଓଟି ଆରମ୍ଭ କରୁଛି। ଯେମିତିକି ଆପଣ ଜାଣିଛନ୍ତି, ଆଜି ଦିନଟି ହେଉଛି ଓଡ଼ିଆ ପରମ୍ପରାର ଏକ ମହତ୍ତ୍ୱପୂର୍ଣ୍ଣ ଦିନ, ଯେଉଁଟାକି ଆମେ ପ୍ରଥମାଷ୍ଟମୀ ବୋଲି କହିଥାନ୍ତି। ଓଡ଼ିଆମାନଙ୍କର ବର୍ତ୍ତମାନ ବହୁତ ବଡ଼ ପର୍ବ ଚାଲିଅଛି, ଯାହାକୁ ବାଲିଯାତ୍ରା ମଧ୍ୟ କହିଥାନ୍ତି। ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଷ୍ଟମୀ ଏବଂ ବାଲିଯାତ୍ରା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ କିଛି ଖାସ୍ ଅଛି ଏବଂ ଖାସ୍ ଡିଟେଲ୍ସଟି ଆପଣଙ୍କୁ ଜଣେଇବି ଏ ଭିଡ଼ିଓ ମାଧ୍ୟମରେ। ତ ତା ପୂର୍ବରୁ ଜଣାଇ ରଖିବାକୁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲରେ ନୂତନ ଭାବରେ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲଟିକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା କମ୍ପ୍ୟୁଟର ସ୍କ୍ରିନ୍ରେ। ତ ପ୍ରଥମଟି ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି ଯେ ବର୍ତ୍ତମାନ ମୁଁ ଆଜିର ଭିଡ଼ିଓଟିରେ ଆପଣଙ୍କୁ ଅପଡ଼େଟ୍ ଦେବି କାଳିଆ ଯୋଜନା ବିଷୟରେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁଠୁ ବହୁତ ଭଲ ସ୍କିମ୍ ଅଟେ, ଯେଉଁଟାକି କାଳିଆ ଯୋଜନା ବିଷୟରେ, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କ ପାଇଁ, ଯେମିତିକି ଆପଣ ଭୂମିହୀନଙ୍କ ପାଇଁ ମିଳୁଥିଲା ପୂର୍ବରୁ, ତାପରେ ଜମିବାଲାଙ୍କୁ ମଧ୍ୟ ମିଳୁଥିଲା। ଏବେ ପୁଣି ଥରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତ ପୁଣି ଥରେ ଆନାଉନ୍ସ ହୋଇଯାଇଛି, ଯେଉଁମାନେ ଭୂମିହୀନ ପାଇଥିଲେ, ଆଗରୁ ପଇସା ପାଇଥିଲେ ଏବଂ ତାପରେ ବନ୍ଦ ହେଇଥିଲା, ତାଙ୍କୁ ପୁନର୍ବାର ପଇସା ମିଳିବାକୁ ଯାଉଅଛି। ତ ଭୂମିହୀନମାନଙ୍କୁ ଯେହେତୁ ପୂର୍ବ ଅପେକ୍ଷା ବର୍ତ୍ତମାନ ମଧ୍ୟ ମିଳିବାକୁ ଯାଉଅଛି, ତ ପୂର୍ବରୁ ଯେମିତି ମିଳୁଥିଲା ଏବେ ମଧ୍ୟ ସେମିତି ମିଳିବ। କିନ୍ତୁ ଯଦି ଭୂମିହୀନମାନେ ବର୍ତ୍ତମାନ ଚାହାନ୍ତି, ତାଙ୍କର ଜମି ଅଛି ଏବଂ ଭୁଲବଶତଃ ସେ ଭୂମିହୀନରେ ଆପ୍ଲାଏ କରିଦେଇଛନ୍ତି, ତ ବର୍ତ୍ତମାନ ମଧ୍ୟ ସିଏ ତାଙ୍କର ଡକୁମେଣ୍ଟ ଦେଇକି ଏହାକୁ ଆପଣଙ୍କର ଭୂମିହୀନରୁ ଆପଣ ଜମିକୁ କନଭର୍ଟ ହେଇପାରନ୍ତି। କିମ୍ବା ଯଦି ଭୂମିହୀନରେ ଆପଣ ଦେଲାବେଳେ କୌଣସି ଡକୁମେଣ୍ଟ ମିସିଂ ହେଇଛି, ତ ବର୍ତ୍ତମାନ ତାହାକୁ ମଧ୍ୟ ଆପଣ ଅପଡ଼େଟ୍ କରିପାରନ୍ତି। ଠିକ୍ ଅଛି। ତ ଏହାପରେ ଗୋଟେ ନୂଆ ଅପସନ୍ ଯେଉଁଠି ଅଛି, ଯେଉଁଟାକି ଆପଣ ଏଠି ଦ୍ୱିତୀୟ ନମ୍ବରରେ ଦେଖିପାରୁଛନ୍ତି, ଫର୍ ଏ ଲ୍ୟାଣ୍ଡଲେସ୍ ଲେବର, ମାନେ ଭୂମିହୀନ ମାନେ ବର୍ତ୍ତମାନ ନୂତନ ଭାବରେ ମଧ୍ୟ ଆପ୍ଲାଏ କରିପାରିବେ। କ'ଣ ଦେଇକି ନା ଯଦି ତାଙ୍କ ପାଖରେ ମନରେଗା କାର୍ଡ଼ ଅଛି। ଯଦି ନରେଗା କାର୍ଡ଼ରେ ଅଛି ତାଙ୍କ ପାଖରେ, ଯେଉଁଟାକି ଆପଣଙ୍କର ମହାତ୍ମା ଗାନ୍ଧୀ କାର୍ଡ଼ କହୁଛନ୍ତି, ଲେବର କାର୍ଡ଼ ମଧ୍ୟ କୁହନ୍ତି କିଛି କିଛି ଜାଗାରେ, ତ ସେଇ କାର୍ଡ଼ଟି ଯଦି ଆପଣଙ୍କ ପାଖରେ ଅଛି, ତ ଏଇ କାର୍ଡ଼ ଦେଇକି ଆପଣ ବର୍ତ୍ତମାନ ଆପ୍ଲାଏ କରିପାରିବେ। ତ ଯେମିତିକି ଆପଣଙ୍କ ପାଖରେ ଡକୁମେଣ୍ଟ ଥିବା ଆବଶ୍ୟକ, ନ୍ୟୁ ଗ୍ରିଭାନ୍ସ କରିପାରିବେ କିମ୍ବା ଆପଣ କିଛି ତ୍ରୁଟି ଥିଲେ ମଧ୍ୟ ସେ ବି ମଧ୍ୟ ଏଠି ସଂଶୋଧନ କରିପାରିବେ। ପ୍ରଥମଟି ଆପଣଙ୍କ ନମ୍ବର ଆପଣଙ୍କର ଆଧାର କାର୍ଡ଼ ରହିବା ଆବଶ୍ୟକ। ଦ୍ୱିତୀୟଟି ଆପଣଙ୍କର ଫଟୋକପିର, ବ୍ୟାଙ୍କ ପାସବୁକ୍ର ଫଟୋକପି ରହିବା ଫ୍ରଣ୍ଟର। ଯଦି ଆପଣଙ୍କ ପାଖରେ ଜମି ଅଛି, ତ ଜମିର ଫଟୋକପି ରହିବ, ଯେଉଁଟାକି ଲ୍ୟାଣ୍ଡ ପାଇଁ ଲ୍ୟାଣ୍ଡ ରେକର୍ଡ଼ ରହିବା ଦରକାର। ଯଦି ତାହା ନାହିଁ, ତ ଆପଣଙ୍କ ନମ୍ବର ସରି ନାଁରେ ମନରେଗା କାର୍ଡ଼ ଥିଲେ ମଧ୍ୟ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏ ରିଲେଟେଡ଼ ଭିଡ଼ିଓ ମୁଁ ଅଲରେଡ଼ି ପୂର୍ବରୁ ଅପଲୋଡ଼ ହୋଇସାରିଛି। କେମିତି ଆପଣ ଆପ୍ଲାଏ କରିବେ ତାର ଯଦି ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନ୍ରେ ଦେଇଦେବି, ଆପଣ ସେଠି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୂର୍ବରୁ ଯେମିତି ଆପଣ ଆମକୁ ଭଲ ପାଇବା ଦେଇଛନ୍ତି, ସେଇଭଳି ଭଲ ପାଇବା ଆଗକୁ ମଧ୍ୟ ଦେଇ ଚାଲୁଥିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।